ସମାଧିପୀଠ ସ୍ଥଳକୁ ପରିଦର୍ଶନ କରିବାର। ଆଜି ମଧ୍ୟ ମୋତେ ଜୋରନ୍ଦାକୁ ଏବେ ଯିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ଏଭଳି ଏକ ଶୁଭ ଅବସରରେ ଆଜି ଭାରତ ବର୍ଷ ପାଇଁ ମଧ୍ୟ ଏକ ଐତିହାସିକ ଦିନ ହେବା ପାଇଁ ଯାଉଛି। ଆଜି ଦେଶର ପ୍ରଥମ ଅର୍ଥମନ୍ତ୍ରୀ ମାନନୀୟ ନିର୍ମଳା ସୀତାରମଣଜୀ କ୍ରମାଗତ ଭାବରେ ସଂସଦରେ ରେକର୍ଡ ନବମ ଥର ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ଏକ ଐତିହାସିକ ବଜେଟ୍ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପିତ ଏ ବଜେଟ୍ ଅଭିବୃଦ୍ଧି, ଯାହା ସମାଜର ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ପାଇଁ ଇଏ ସହାୟକ ହେବ। ଯଥାର୍ଥରେ ଏହି ବଜେଟକୁ ମାନନୀୟ ଅର୍ଥମନ୍ତ୍ରୀ ସବୁଠାରୁ ବେଶୀ ଫୋକସ୍ କରିଛନ୍ତି ଯୁବଶକ୍ତିକୁ। ଏହି ବଜେଟରେ ସମାଜର ପ୍ରତ୍ୟେକ ବର୍ଗଙ୍କର କଲ୍ୟାଣ ପାଇଁ କିଛି ନା କିଛି ଘୋଷଣା କରାଯାଇଛି। ଦେଶର ଭିତ୍ତିଭୂମିକୁ ଗତି ଦେବା ପାଇଁ ଚଳିତ ବଜେଟରେ ରେକର୍ଡ 12,20,000 କୋଟି ଟଙ୍କାର ପୁଞ୍ଜି ଖର୍ଚ୍ଚର ପ୍ରାବଧାନ ରଖାଯାଇଛି ଏବଂ ଏଥିରେ ବିଶେଷ କରିକି କୃଷିକୁ ପ୍ରାଧାନ୍ୟ ଦିଆଯାଇଛି, ତା ସହିତ ମଧ୍ୟ ଶିଳ୍ପକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଯାହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହେବ ଏବଂ ନିଯୁକ୍ତି ସୃଷ୍ଟି ହେଲେ ହିଁ ଦେଶକୁ ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ କରିବାରେ ସହାୟକ ହେଇପାରିବ। ଆଉ ଏ ବଜେଟରେ ଅସ୍ପଷ୍ଟତା ବଦଳରେ ମଧ୍ୟ ଗୁରୁତ୍ୱକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଯୁବ କ୍ଷେତ୍ରରେ ଯୁବମାନଙ୍କର ଦକ୍ଷତା କେମିତି ବୃଦ୍ଧି ହେଇପାରିବ, ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅବଦାନ କେମିତି ଭବିଷ୍ୟତ ବୃଦ୍ଧି ହେବ, ଆର୍ଥିକ ଅଭିବୃଦ୍ଧିକୁ ଆହୁରି ଅଧିକ 350 ଗୋଟି ଢାଞ୍ଚାଗତ ସଂସ୍କାର ବା ରିଫର୍ମ ଆଣିଛନ୍ତି, ଯେଉଁଥିରେ ସ୍ୱାଧୀନ ଭାରତର ଅର୍ଥନୈତିକ ଇତିହାସରେ ଏହା ଏକ ବିରଳ ଅଧ୍ୟାୟ। ଏହା ପୂର୍ବରୁ ଏଭଳି ଭାବରେ ଏତେ ସଂସ୍କାର ସେ ଆଣିଥିଲେ। ଆତ୍ମ ଭାରତ କରିବା ପାଇଁ, ଆତ୍ମନିର୍ଭର ଭାରତ ହେବା ପାଇଁ ଏବଂ ତା ସହିତ ବିକଶିତ ଭାରତ ହେବା ପାଇଁ ଇଏ ନିଶ୍ଚିତ ଭାବରେ ଯେଉଁ ରାସ୍ତା ଖୋଲା ଯାଇଛି, ସେ ରାସ୍ତାରେ ଆଉ ଟିକେ ତେଜରେ, ମାନେ ଅଧିକ ଗତିରେ ଏ ନିଶ୍ଚିତ ଭାବରେ ଆମର ଅର୍ଥନୀତି ଦୌଡ଼ିବ। ମୁଁ କହିବା ପାଇଁ ଚାହୁଁଛି, ଏ କ୍ଷେତ୍ରରେ ବିଶେଷ କରିକି ପାଇଁ ମଧ୍ୟ ବଜେଟରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ଓଡ଼ିଶାକୁ ଫୋକସ୍ କରାଯାଇଛି। ତା ଭିତରୁ ମୁଁ ଲମ୍ବା କଥାକୁ ମୁଁ ରଖିବା ପାଇଁ ଚାହୁଁଛି। ଓଡ଼ିଶା ପାଇଁ ରେୟାର ଆର୍ଥ କରିଡର, ୟାକୁ ସ୍ୱତନ୍ତ୍ରତା ଦିଆଯାଇଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଆମେ ମଧ୍ୟ ସେଇଭଳି ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ରୋଡ୍ ଶୋ କରୁଛୁ ଏବଂ ଉପରେ ଫୋକସ୍ କରିବା ପାଇଁ ମଧ୍ୟ ଆମେ ସେମାନଙ୍କୁ ଆମନ୍ତ୍ରଣ କରିଥିଲୁ। ଆଉ ସେଇ ଆଧାରରେ ଆଜି କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଭାବରେ ରେୟାର ଆର୍ଥ କରିଡର ହିସାବରେ ଆପଣଙ୍କର ଘୋଷଣା କରାଯାଇଛି। କେନ୍ଦ୍ର ସରକାର ତାକୁ ଘୋଷଣା କରିଛନ୍ତି। କିଭଳି ଭାବରେ ଆମର ଆମଦାନୀ ନିର୍ଭରଶୀଳତା ଏବଂ ସ୍ଥାନୀୟ ଶିଳ୍ପକୁ ମଧ୍ୟ ପ୍ରୋତ୍ସାହିତ କରିବ। ଏଥିରେ ଇଲେକ୍ଟ୍ରୋନିକ୍ସ ଏବଂ ଉଚ୍ଚ ବୈଷୟିକ କ୍ଷେତ୍ରକୁ ମଧ୍ୟ ଇଏ ଯେଉଁ ରେୟାର ଆର୍ଥ କରିଡର ହେବା ଦ୍ୱାରା ଓଡ଼ିଶାରେ ସ୍ୱତନ୍ତ୍ରତା ଲାଭ ପାଇବ। ଏବଂ ବିଶେଷ କରିକି ଆମ ଓଡ଼ିଶାରେ ଯେଉଁ 575 କିଲୋମିଟର ଯେଉଁ କୋଷ୍ଟ ଲାଇନ୍ ଅଛି ଏବଂ ସେ କୋଷ୍ଟ ଲାଇନ୍ରେ ରେୟାର ଆର୍ଥ ଇଏ ପ୍ରଚୁର ପରିମାଣରେ ମଧ୍ୟ ଇଏ ଅଛି। ଆଉ ତାକୁ ଏବେ ଆମେ ତାକୁ ବ୍ୟବହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବା ସହିତ ମଧ୍ୟ ଭାରତବର୍ଷ ଏଥିରେ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ପୂର୍ବତଟ ବିକାଶ କରିଡର। ଏଥିରେ ପୂର୍ବ ଉପକୂଳରେ ଥିବା ଆମ ପର୍ଯ୍ୟଟନକୁ ଅର୍ଥନୈତିକ ହବ୍ ଏ ଦୁଇଟା କରିବା ପାଇଁ ମଧ୍ୟ ଗୋଟେ ଗୁରୁତ୍ୱ ବଜେଟରେ ସ୍ୱତନ୍ତ୍ରତା ଦିଆଯାଇଛି। ଉପକୂଳ ଭୌଗୋଳିକ ଏବଂ ଅର୍ଥନୈତିକ ସଂଯୋଗ ହେତୁ ଓଡ଼ିଶା ଲାଭାନ୍ୱିତ ହେବାର ସମ୍ପୂର୍ଣ୍ଣ ଭାବରେ ଭରପୁର ସୁଯୋଗ ରହିଛି। ଏବଂ ଏଇ ଯେଉଁ ପୂର୍ବତଟ ବିକାଶ କରିଡର, ସେଥିରେ ପାଞ୍ଚଟି ରାଜ୍ୟ ଅଛି: ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ଏ ପାଞ୍ଚଟିର ପର୍ଯ୍ୟଟନ ସ୍ଥଳୀ ସୃଷ୍ଟି କରାଯିବା ସହିତ ମଧ୍ୟ ସ୍ୱତନ୍ତ୍ରତା ଭାବରେ ଫୋକସ୍ କରାଯାଇଛି ଏବଂ ତାହାର କେନ୍ଦ୍ରବିନ୍ଦୁ ମଧ୍ୟ ହେଉଛି ଓଡ଼ିଶା। ଏବଂ ଏହାର ପରିବହନ ପାଇଁ, ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ରତା ଦେବା ପାଇଁ 4000 ଇ ବସ୍ର ମଧ୍ୟ ଯୋଗାଇ ଦେବା ପାଇଁ ଏଥିରେ ବଜେଟରେ ସ୍ୱତନ୍ତ୍ରତା ଦିଆଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ 20ଟି ନୂତନ ଜାତୀୟ ଜଳପଥ କାର୍ଯ୍ୟକ୍ରମ ହେବ। NW5 ପ୍ରଥମ ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ ହେବ। NW5 ଖଣିଜ ସମୃଦ୍ଧ ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯାଇଛି। ଆଉ ଯେହେତୁ ଖଣିଜ ସମ୍ପଦ ଅଞ୍ଚଳ ତା ଭିତରେ ଓଡ଼ିଶା ଆସୁଛି, ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ପ୍ରାଥମିକତା ଦିଆଯାଇଛି। ଏଥିରେ ବିଶେଷ କରିକିରି ତାଳଚେର ଏବଂ ଅନୁଗୁଳ ଅଞ୍ଚଳକୁ ଓଡ଼ିଶାର ପାରାଦୀପ ଏବଂ ଧାମରା ଭଳି ପ୍ରମୁଖ ଶିଳ୍ପ ଏବଂ ବନ୍ଦର ହବ୍ ସହିତ ସଂଯୋଗ କରିବା ପାଇଁ, ଜଳପଥରେ ତାର ଟ୍ରାନ୍ସପୋର୍ଟିଂ କରିବା ପାଇଁ, ଯାହା ଦକ୍ଷ ଏବଂ ସୁଲଭ ମାଲ ପରିବହନରେ ସହାୟକ ହେବ। ଆପଣଙ୍କର ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ରେଳ ଏବଂ ସଡ଼କ ନେଟୱାର୍କ ଉପରେ ମଧ୍ୟ ଯେଉଁ ଆମର ଗୋଟେ ଲଜିଷ୍ଟିକ୍ର ବହୁତ ବଡ଼ ଗୋଟେ ଚାପ ରହୁଛି, ତାକୁ ମଧ୍ୟ ଇଏ ହ୍ରାସ କରିବାରେ ବଡ଼ ପ୍ରମୁଖ ଭୂମିକା ନେବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ଆଭ୍ୟନ୍ତରୀଣ ଜଳ ପରିବହନକୁ ସମୃଦ୍ଧ କରିବା, ବହୁଳ ଦ୍ରବ୍ୟ ଯେଉଁଟା ଖଣିଜ ଏବଂ ଶିଳ୍ପ ସାମଗ୍ରୀ ପରି ଏବଂ ପୂର୍ବ ଉପକୂଳରେ ଏକ ଲଜିଷ୍ଟିକ୍ ଏବଂ ଶିଳ୍ପ ହବ୍ ଭାବରେ। ଏକ ନୂତନ ପଦକ୍ଷେପ ଭାବରେ ସହର ଅର୍ଥନୈତିକ ଅଞ୍ଚଳ, ସିଟି ଇକୋନୋମିକ୍ ରିଜିଅନ୍ସ, ସହରୀ ପରିଚାଳିତ ଅର୍ଥନୈତିକ ଅଭିବୃଦ୍ଧି ସୁନିଶ୍ଚିତ ହେବ। ସେଥିପାଇଁ ଆପଣ ଦେଖିଥିବେ ମଧ୍ୟ, ଆମ ସରକାର ଓଡ଼ିଶାରେ ଆସିଲା ପରେ ଆମେ ସହରାଞ୍ଚଳକୁ ଗୁରୁତ୍ୱ ଦେଉଛୁ ଏବଂ ସହରାଞ୍ଚଳକୁ ମାନ୍ୟତା ଦେବା ଏବଂ ସେଥିରେ ଏକ ଇକୋନୋମିକ୍ ରିଜିଅନ୍ କରିବା ଅର୍ଥ ହେଉଛି, ସିଟି ଇକୋନୋମିକ୍ ରିଜିଅନ୍ କରିବା ଅର୍ଥ ହେଉଛି ଯେ ସେଠି ଅର୍ଥନୈତିକ ଅଭିବୃଦ୍ଧି କରିବା ସ୍ୱତନ୍ତ୍ରତା ଭାବରେ ତିଆରି କରାଯିବ, ଅର୍ଥନୈତିକ କରିଡର କରାଯିବ। ସେଥିରେ ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ଆଧାର କରିକିରି କରାଯିବ, ଯେଉଁଥିରେ କି ଅଧିକ ଲୋକ ନିୟୋଜିତ ହେବେ, କରିବେ, ଲୋକଙ୍କର ରୋଜଗାର ବଢ଼ିବ ଏବଂ ଏଥିରେ ଆଞ୍ଚଳିକ ସହରାଞ୍ଚଳର କ୍ଲଷ୍ଟର ଗୁଡ଼ିକ ଅଟୋମେଟିକାଲି ଇଏ ଲାଭ ହେବେ। ଏବଂ ସେଥିପାଇଁ ଆମେ ମଧ୍ୟ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଯେମିତି ଫୋକସ୍ କରୁଛୁ ଯେ ସବୁ ଜିଲ୍ଲାରେ ଶିଳ୍ପ ହେବ, ଶିଳ୍ପର ଗୋଟେ ହବ୍ କରାଯିବ, ଆପଣଙ୍କର ଟେକ୍ସଟାଇଲ୍ ପାର୍କ କରାଯିବ, ଆପଣଙ୍କର ଷ୍ଟିଲ୍ର ପାର୍କ କରାଯିବ। ୟାକୁ ଆଧାର କରିକିରି ଯାହା କେନ୍ଦ୍ର ସରକାର ବଜେଟରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ସିଟି ଇକୋନୋମିକ୍ ରିଜିଅନ୍ସ, ଏହା ଆସନ୍ତା 5 ବର୍ଷ ଆପଣଙ୍କର 5000 କୋଟି ଟଙ୍କାର ଆବଣ୍ଟନ, ମାନେ CR ପିଛା, ଗୋଟେ ଗୋଟେ ସିଟି ପିଛା ଇକୋନୋମିକ୍ ରିଜିଅନ୍ସ ପ୍ରତି 5000 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ ଦିଆଯାଇଛି। ତାର ସର୍ଭିସ, ପୁଞ୍ଜି ବିନିଯୋଗ କିଭଳି ଭାବରେ ସେ ସହରକୁ ଉନ୍ନତି ଆଣିବ, ଅଧିକ ଲୋକ ରୋଜଗାର କଲେ ଅର୍ଥନୈତିକ ଅଭିବୃଦ୍ଧି ବଢ଼ିବ, ୟାକୁ ଆଧାର କରିକିରି ଯେଉଁ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ ଆମ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଥିଲେ କଟକ, ଭୁବନେଶ୍ୱର।
ଏଇ ସହରାଞ୍ଚଳକୁ ନେଇକରି ଗୋଟେ କରିଡର ପାଇଁ ମଧ୍ୟ ଆମେ ଘୋଷଣା କରିଛୁ। ଏହା ଆମ ପାଇଁ ବରଦାନ ସଦୃଶ୍ୟ ହେଲା ଓଡ଼ିଶା ପାଇଁ ଏବଂ ଏଥିରେ ସ୍ୱତନ୍ତ୍ର ଭାବେ ଆମେ ଗୋଟେ ବଡ଼ ଅର୍ଥନୈତିକ କରିଡର ମଧ୍ୟ ପାଇବା ପାଇଁ ଯାଉଛନ୍ତି। କରିବା ପାଇଁ ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳ ସମେତ ରାଜ୍ୟର ପ୍ରମୁଖ କଇଁଚ ବସା ବାନ୍ଧିବା ସ୍ଥଳ ନିକଟରେ କଇଁଚ ବଜେଟରେ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି। ଏଥିରେ ପ୍ରକୃତି ଭିତ୍ତିକ ପର୍ଯ୍ୟଟନ ଯୋଜନା, ପରିବେଶ ଅନୁକୂଳ ପର୍ଯ୍ୟଟନ ଭିତ୍ତିଭୂମି ଉପରେ ମଧ୍ୟ କେନ୍ଦ୍ରିତ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଧାମରାରୁ ଆମର କଇଁଚମାନଙ୍କର ଅଣ୍ଡା ଦେବା ଏବଂ ସେମାନେ ପ୍ରତିବର୍ଷରେ ଆସନ୍ତି ଗୋପାଳପୁରରେ, ଆପଣଙ୍କର ଭିତରକନିକା ଅଞ୍ଚଳରେ। ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଏକ ପରିବେଶ ଅନୁକୂଳ ପର୍ଯ୍ୟଟନ ଗ୍ରାମ ଯୋଜନା MGNREGA ର ଗୋଟେ ବହୁତ ବଡ଼ ପରିବର୍ତ୍ତନ କିଛି ଦିନ ପୂର୍ବରୁ ଏକଥା ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ନୂତନ ଯୋଜନା ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଓ ଆଜୀବିକ ଗ୍ରାମୀଣ ପ୍ରତି ଗ୍ରାମୀଣ ପରିବାର ପିଛା ଯେଉଁ 125 ଦିନର ରୋଜଗାର ବୈଧାନିକ ଗ୍ୟାରେଣ୍ଟି ପ୍ରଦାନ କରାଯାଇଛି ଆଉ 100 ଦିନ ତୁଳନାରେ 125 ଦିନର କାର୍ଯ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ 2026-27 ଆର୍ଥିକ ବର୍ଷ ପାଇଁ ମୋଟ 1,51,000 କୋଟି ଟଙ୍କାର ଯେଉଁ ଆବଶ୍ୟକତା ପଡ଼ୁଛି ବଜେଟରେ, ସେଥିରେ କେନ୍ଦ୍ର ସରକାରଙ୍କର ଅଂଶ ମଧ୍ୟ 95,692 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି ଏବଂ ସେହି ଅନୁସାରେ ଏହାକୁ 60-40 ରେସିଓରେ କାର୍ଯ୍ୟକ୍ରମର ଯୋଜନା ଭିତରେ ଇଏ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ଇଏ ଗୋଟିଏ ଠୋସ୍ କାର୍ଯ୍ୟକ୍ରମ ଭିତରେ ହେବ, ଯେଉଁଥିରେ କି ଲୋକଙ୍କର ରୋଜଗାର ବଢ଼ିବା ସହିତ ଭିତ୍ତିଭୂମି ପ୍ରତିଷ୍ଠା ହେବାରେ ବହୁତ ବଡ଼ ସହାୟତା ହେବ। ଆଗରୁ 30,000 ଟଙ୍କା ଖର୍ଚ୍ଚ କରାଯାଉଥିଲା, କେନ୍ଦ୍ର ସରକାର କରୁଥିଲେ। ଆମ ସରକାର ଏବେ ଆସିଲା ପରେ ଏବଂ ଏଇ ଯେଉଁ ନୂଆ VBG Ramji ଏ ସ୍କିମ୍ ଆଣିଲା ପରେ 30,000 କୋଟିକୁ ବୃଦ୍ଧି କରିକରି ଏହାର ପ୍ରାବଧାନ ରଖାଯାଇଛି ଏବଂ ତାହା ସହିତ ମଧ୍ୟ ରାଜ୍ୟ ସରକାରର ବଜେଟରେ ମଧ୍ୟ ତାଙ୍କ ସେୟାର ମଧ୍ୟ ରଖା। ଓଡ଼ିଶା ଭଳି ଉପକୂଳବର୍ତ୍ତୀ ରାଜ୍ୟମାନଙ୍କର କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ଉଚ୍ଚ ମୂଲ୍ୟର କୃଷିର ଅଂଶ ଭାବରେ ନଡ଼ିଆ, କାଜୁ, ଚନ୍ଦନ ପାଇଁ ଯୋଜନା, ଉତ୍ପାଦକତା ବୃଦ୍ଧି ପାଇଁ ଏ ସମସ୍ତ ନଡ଼ିଆ ଏବଂ କାଜୁ ଏବଂ ଚନ୍ଦନ ପାଇଁ ଏହାର ଅଧିକ ପ୍ରୋତ୍ସାହନ ଦେବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ଏହାଦ୍ୱାରା ଆମର ପ୍ରଡକ୍ସନ୍ ବଢ଼ିବ। ପ୍ରଡକ୍ସନ୍ ବଢ଼ିଲେ ସେହି ଅନୁସାରେ ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ନିୟୋଜିତ ହେଇଥିବେ, ଯେଉଁମାନେ ଏ କାର୍ଯ୍ୟ କରୁଥିବେ, ଯେଉଁ ଚାଷୀମାନେ, ସେମାନେ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବା ସହିତ ଆତ୍ମନିର୍ଭର ହେବା କ୍ଷେତ୍ରରେ ଇଏ ଗୋଟିଏ ବହୁତ ବଡ଼ ଗୁରୁତ୍ୱ ଭୂମିକା ନିର୍ଭର କରିବ। ବିଶେଷ କରିକିରି ଆପଣଙ୍କର ଉତ୍ପାଦନ ଏବଂ ପ୍ରକ୍ରିୟାକରଣ ଇକୋସିଷ୍ଟମକୁ ମଜବୁତ ହେବା ପାଇଁ ଅର୍ଥ ସହିତ ରୋଜଗାର ସୃଷ୍ଟି କରିବାରେ ବହୁତ ଇଏ ନିର୍ବାହ ନିଶ୍ଚିତ ଭାବରେ କରିବ। ଯଦି ଆମେ ଦେଖିବା ତାହେଲେ ଏଥିରେ ଅନେକ ରିଫର୍ମ କରିବା ପାଇଁ ଆପଣ ଅନେକ ଯେଉଁ କ୍ରିଟିକାଲ, ତା ପାଇଁ ଆପଣଙ୍କର National Critical Mineral Mission MM ମାଧ୍ୟମରେ ଖଣିଜ କ୍ଷେତ୍ର ପାଇଁ ଏଥିରେ 7 ବର୍ଷ ମଧ୍ୟରେ 34,300 କୋଟି ଟଙ୍କାର ବ୍ୟୟବରାଦ, ଏହାକୁ ସ୍ୱତନ୍ତ୍ରତା କେନ୍ଦ୍ର ବଜେଟରେ ସ୍ଥାନ ଦିଆଯାଇଛି। ଏବଂ ପ୍ରମୁଖ ପଦକ୍ଷେପ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ମୂଲ୍ୟ ଶୃଙ୍ଖଳା, ଭ୍ୟାଲୁ ଚେନ୍ ପାଇଁ 16,300 କୋଟି ଟଙ୍କା, ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଚାରୋଟି ରାଜ୍ୟରେ ନୂତନ ରେୟାର ଆର୍ଥ ବାଷ୍ପୀକରଣ ଟଙ୍କାର ପ୍ରୋତ୍ସାହନ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏଥିରେ ମୁଁ ଆଉ ଗୋଟେ କଥା କହିବା ପାଇଁ ବି ଚାହୁଁଛି। ଆମେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ବେଦାନ୍ତ କମ୍ପାନୀ ଅଛି, ତାଙ୍କ 80,000 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ଓଡ଼ିଶାରେ ହେବା ପାଇଁ ଯାଉଛି, ଯେଉଁ ପ୍ରଥମ ଏଥିରେ କୋଇଲା ସେଥିରେ ସେ ଖର୍ଚ୍ଚ କରିବେ ଏବଂ ଏଥିରେ ପ୍ରୋତ୍ସାହନ ଟଙ୍କା ଯେଉଁ ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର ଆଜି ଏଠି ସ୍ୱତନ୍ତ୍ରତା ଦେଲେ। ଏଇ ଯେଉଁ ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ, ଏହାକୁ କେନ୍ଦ୍ର ସରକାର ବି ଯୋଗାଇ ଦେବେ, ରାଜ୍ୟ ସରକାର ବି ଯୋଗାଇ ଦେବେ, ଯାହା ପ୍ରଦୂଷଣ ମୁକ୍ତ ଆପଣଙ୍କର କୋଇଲା ବାଷ୍ପୀକରଣ କାର୍ଯ୍ୟକ୍ରମରେ ଯେଉଁ ଚେଞ୍ଜ ହେବ, ନିଶ୍ଚିତ ଭାବରେ ଆପଣଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଏଣୁ ଗୋଟିଏ ପଟେ ଡବଲ ଇଞ୍ଜିନର ସରକାର, ରାଜ୍ୟ ସରକାର ଯାହା ଯୋଜନା କରିଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ଅଧିକ ଲାଭାନ୍ୱିତ ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମର ଅର୍ଥନୈତିକ ଅଭିବୃଦ୍ଧି, ରୋଜଗାରକୁ ବୃଦ୍ଧି କରିବା ପାଇଁ, ଶିଳ୍ପାୟନକୁ ଆହୁରି ଆଗକୁ ନେବା ପାଇଁ, ଆଜି ମଧ୍ୟ ଶିଳ୍ପାୟନରେ କେନ୍ଦ୍ରର ସହଯୋଗରେ ଆମେ ଯେଉଁ ସ୍ତର ଦେଇକି ଆଜି ଯାଉ, ଆଜି ଓଡ଼ିଶା ଅଛି, ଆଗାମୀ ଦିନରେ ଆହୁରି ଆମେ ଶକ୍ତିଶାଳୀ କରିବା ଦ୍ୱାରା ଏବଂ ଆଜି ଏ ବଜେଟ୍ ଯେଭଳି ଭାବରେ ଆଜି ଅନେକ କ୍ଷେତ୍ରରେ ଆପଣଙ୍କର କୃଷି ଉପରେ, ଜଳଜୀବନ ମିଶନ ଉପରେ, ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଉପରେ, ଆପଣଙ୍କର ସମଗ୍ର ଶିକ୍ଷା ଉପରେ, ଆପଣଙ୍କର PMAY ଉପରେ, PMAY ଗ୍ରାମୀଣ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଭାବରେ ଆପଣଙ୍କର ଏହାକୁ ଅଧିକ ଚାଷୀମାନଙ୍କୁ ଶକ୍ତିଶାଳୀ କରିବା ପାଇଁ PM କିଷାନ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପୁଣି ଅଭିବୃଦ୍ଧି କରାଇବା, ଏଥିରେ 2,27,429 କୋଟି ଟଙ୍କା, PM Surya Ghar ଉପରେ 22,000 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଉପରେ 20,083 କୋଟି ଟଙ୍କା, ଏଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ରଖାଯାଇଛି ତାହା ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଇଏ ସହଯୋଗ ହେବ ଏବଂ ଏ ବଜେଟରେ ଅଭିବୃଦ୍ଧି ବଢ଼ିବା ସହିତ ଲୋକଙ୍କୁ ରୋଜଗାର କରିବ ଏବଂ ବିକଶିତ ଭାରତ ଆଡ଼କୁ ଯେଉଁ ଆମେ ଯୋଜନା କରିଛନ୍ତି ସେ ଆଡ଼କୁ ଇଏ ବହୁତ ସହାୟକ ହେଇପାରିବ। ଏଣୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ବଜେଟ୍ ଅତି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ବଜେଟ୍ ହେଇଛି ଏବଂ ଏ ବଜେଟ୍ ଆଗାମୀ ଦିନରେ ଏହାର ରିଏଲ୍ ଥିବା ସେତେବେଳେ ଦେଖିବେ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ସ୍ୱତନ୍ତ୍ରତା ରହିଛି। ଏ ବଜେଟରେ ଭରପୁର ସୁଯୋଗ ଦେବା ଏବଂ ଉତ୍ପାଦନ ବୃଦ୍ଧି ପାଇଁ ଏ ବଜେଟ୍ ହେଉଛି ସବୁଠାରୁ ଶ୍ରେଷ୍ଠ ବଜେଟ୍ ବୋଲି ମୁଁ ଏଠି କହିବା ପାଇଁ ଚାହୁଁଛି। ଏଣୁ ନିଆଯାଇଛି ଆପଣଙ୍କର ରୋଡ ସେକ୍ଟରରେ, ରେଲ ସେକ୍ଟରରେ, ଆପଣଙ୍କର ପୋର୍ଟ ସେକ୍ଟରରେ, ଏ ସମସ୍ତ କ୍ଷେତ୍ରରେ ଓଡ଼ିଶାକୁ ଯେଭଳି ଭାବରେ କେନ୍ଦ୍ର ପ୍ରାଧାନ୍ୟ ଦେଇଛନ୍ତି, ଆଗାମୀ ଦିନରେ ଏବଂ ଭାରତବର୍ଷ ପାଇଁ, ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ସମୃଦ୍ଧ ଓଡ଼ିଶା ଇଏ ଡବଲ ଇଞ୍ଜିନର ସରକାରରେ ସହଯୋଗ କରିବା ପାଇଁ ଏ ବଜେଟ୍ ପୂର୍ଣ୍ଣ ଏବଂ ଐତିହାସିକ। ଏ ବଜେଟ୍ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା ନେବ। ଧନ୍ୟବାଦ।
କିନ୍ତୁ ନିଜେ ଅମିତ ଶାହ କହିଥିଲେ ଯେ ବଲାଙ୍ଗୀର, ସୋନପୁର କଟନ ଯେହେତୁ ଏଠି ବେଶୀ ହୁଏ, ଫିଲ୍ଡ ଟୁ ଫ୍ୟାସନ ବୋଲି ସ୍ଲୋଗାନ ଦେଇ, ଫିଲ୍ଡ ଟୁ ଫ୍ୟାସନ ବୋଲି ସ୍ଲୋଗାନ ଦେଇଥିଲେ। କିନ୍ତୁ ଆମର ବର୍ତ୍ତମାନ ଗୋଟିଏ ବି ସ୍ପିନିଂ ମିଲ୍ ନାହିଁ, କେବଳ
2025 ସଂସ୍କରଣରେ ଆମ ସରକାର ଆସିଲା ପରେ ଆମେ 16ଟି ସେକ୍ଟରକୁ ଗୁରୁତ୍ୱ ଦେଉଛୁ। 16ଟି ସେକ୍ଟରକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ତା ଭିତରେ ଟେକ୍ସଟାଇଲକୁ ବହୁତ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ ତା ଆମର କଟନର ପ୍ରଡକ୍ସନ୍ ଅଛି ଅଧିକ ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଏବଂ ସେଇ ଆଧାରରେ ଆମେ କରିବା ପାଇଁ ଯାଉଛୁ।
କଳାହାଣ୍ଡି,
ସେଥିପାଇଁ ମଧ୍ୟ ଆମେ ତାଙ୍କରି ଉପରେ ଆମେ ରୋଡ଼ ଶୋ ବି କରିଛୁ, ସେମାନେ ବି ଆସିବା ପାଇଁ ରେଡ଼ି ଅଛନ୍ତି। ଏବଂ ଏଥିରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଥିରେ ପାରଦର୍ଶିତା ଲାଭ କରିବୁ ଏବଂ ଲୋକମାନଙ୍କୁ ଆଧାର କରିକି ଯୋଉଠି ଯୋଉ ଅଞ୍ଚଳରେ ଯୋଉ ପ୍ରଡକ୍ଟ ହେଉଛି, ତାକୁ ନେଇକରି ଶିଳ୍ପାୟନକୁ ଯୋଡ଼ିଦେବା।
ସାର୍, ଦାଦନ ସମସ୍ୟା ରୋକିବା ପାଇଁ ମଧ୍ୟ ଇଏ ଗୋଟେ ଭଲ ପଦକ୍ଷେପ ହେଇପାରିବ। ସୋନପୁର ଗୋଟେ ସ୍ପିନିଂ ମିଲ୍ ଥିଲା ଯୋଉଟା ବନ୍ଦ।
ମୁଁ ଏବେ ଦେଖିକି ଆସିଲି ରାସ୍ତାରେ ଆସିଲା ବେଳେ। ଇଏ ନିଶ୍ଚିତ ଭାବରେ ଏହାକୁ ଟ୍ରାନ୍ସଫର୍ମ ପୁଣି କରାଯିବ।
କାରଣ ଆମ ପାଖରେ ର ମେଟେରିଆଲ ଅଛି।
ନିଶ୍ଚିତ ଭାବରେ ଟ୍ରାନ୍ସଫର୍ମ କରାଯିବ। ମୁଁ ଦେଖୁଥିଲି କେତେ ଜାଗା ଅଛି ବୋଲି ବି ଆମର ମାନ୍ୟବର ବିଧାୟକକୁ ପଚାରୁଥିଲି। ୟା ଉପରେ ଆମେ ଟୋଟାଲି ସୋନପୁର ଏ ଅଞ୍ଚଳ ଯୋଉ କହୁଛନ୍ତି, ତା ଉପରେ ବହୁତ ଫୋକସ୍ କରାଯିବ।
ଆଗାମୀ ଦିନରେ ଟେକ୍ସଟାଇଲ ହବ।
ଏବଂ Thank you.